ମନ୍ଦିରରେ କାହା ଭୁଲ ପାଇଁ ଅଘଟଣ? ଶ୍ରଦ୍ଧାଳୁ ବଖାଣିଲେ ଟୋକେନ୍ କାଉଣ୍ଟରର ସତ। କେମିତି ହେଲା ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରରେ ଦଳାଚକଟା, ଯେଉଁଥିରେ 6 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି ଏବଂ 40ରୁ ଅଧିକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଏହି ଅଘଟଣ ପଛର ସତ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ବୁଧବାର ରାତିରେ ଘଟିଥିଲା ଦଳାଚକଟା ଘଟଣା। ପ୍ରତ୍ୟକ୍ଷଦର୍ଶୀ ବୟାନ କରିଛନ୍ତି ସେ ସମୟର ଭୟଙ୍କର ଚିତ୍ର କେମିତି ଥିଲା। ବୈକୁଣ୍ଠ ଏକାଦଶୀ ପର୍ବର ଟୋକେନ୍ ବଣ୍ଟନ ପାଇଁ ମନ୍ଦିରରେ ଜମିଥିଲା ଭିଡ଼। ଭଗବାନଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ କରାଯାଇଥିଲା ଟୋକେନ୍ ବ୍ୟବସ୍ଥା। ଟୋକେନ୍ ନେବା ପାଇଁ ଭକ୍ତମାନେ ରାତିରୁ ଲଗାଇଥିଲେ ଭିଡ଼। ଭୋର 5ଟାରୁ ଟୋକେନ୍ ବଣ୍ଟନ ଆରମ୍ଭ ହୋଇଥିଲା। ପୂର୍ବ ରାତିରୁ ହିଁ ଶ୍ରଦ୍ଧାଳୁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଇଥିଲେ। ଭଗବାନଙ୍କ ଦର୍ଶନ ପାଇଁ 90ରୁ ଅଧିକ ଟିକେଟ୍ କାଉଣ୍ଟର ହୋଇଥିଲା। କାଉଣ୍ଟର ବାହାରେ 3000ରୁ 4000 ଲୋକ ଏକାଠି ହୋଇଥିଲେ। ପୁଲିସ ଗେଟ୍ ଖୋଲିବା ମାତ୍ରେ ଅଣାୟତ୍ତ ହୋଇଥିଲା ପରିସ୍ଥିତି। ଅନେକ ମହିଳା ଭିଡ଼ ଭିତରେ ପ୍ରଥମେ ତଳେ ପଡ଼ିଯାଇଥିଲେ। ଦେଖୁ ଦେଖୁ ଆରମ୍ଭ ହୋଇଯାଇଥିଲା ଦଳା ଚକଟା ଭଳି ସ୍ଥିତି।
विश्व प्रसिद्ध तिरुपति मंदिर में जिस प्रकार की दुखद घटना हुई और 6 श्रद्धालुओं की मौत हुई और 40 से अधिक लोग घायल हुए, उसके लिए मैं खेद प्रकट करता हूं और ईश्वर से प्रार्थना करता हूं कि उनकी आत्मा को शांति दे। इस प्रकार की घटना न हो दोबारा, उसके लिए पूरे प्रयास किए जा रहे हैं। माननीय चंद्रबाबू नायडू साहब ने एक रिव्यू मीटिंग भी कॉल की है।
ଦଳାଚକଟା ପରେ ମନ୍ଦିର ପ୍ରଶାସନର ସଫେଇ। ଫାଟକ ଖୋଲିବା ମାତ୍ରେ ମାଡ଼ି ଆସିଥିଲେ ଭକ୍ତମାନେ। ଟିଟିଡି ଅର୍ଥାତ୍ ତିରୁପତି ମନ୍ଦିର ପରିଚାଳନା କମିଟି, ଯାହା ଦାୟିତ୍ୱରେ ରହିଛି ମନ୍ଦିରର ସବୁ ବ୍ୟବସ୍ଥା, ଏହାର ଅଧ୍ୟକ୍ଷଙ୍କ କହିବା ମୁତାବକ ଭିଡ଼ ଭିତରେ କିଛି ମହିଳା ଅସୁସ୍ଥ ଅନୁଭବ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଫାଟକ ଖୋଲିବା ମାତ୍ରେ ଲୋକମାନେ ଗେଟ୍ ଡେଇଁ ଆଗକୁ ବଢ଼ି ଯାଇଥିଲେ। ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ହେତୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା।
We are giving our best medical services to that affected devotees, but it is a very unfortunate incident, never happened in TTD history. I sincerely request to the devotees to apologize TTD, and we'll have a inquiry in this.
ସେପଟେ ତିରୁପତି ମନ୍ଦିର ଦଳାଚକଟା ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Kanak news.